ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେ ଆଜକା ବେସନ ଆଉ ସୁଜିର ବ୍ରେକଫାଷ୍ଟ ସ୍ନାକ୍ସ ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ତ ଦେଖୁନ୍, ପହିଲା ମୁଇଁ ବେସନ ଗିନେ ନେଇଯାଇଛେ ଆଉ ସୁଜି ଅଧା ଗିନା। ଆଉ ଏଇଥି ଟିକେ ଟିକେ କରି ପାଏନ୍ ଦେଇକରି ମୁଇଁ ଏଟାକେ ଭଲସେ ମିଶେଇ ଦେବି। ଏକାଥରେ ପାଏନ୍ ଦେଇଦେଲେ ସେଥିରେ ଯେନ୍ ଗୁଟା ଗୁଟା ରହିଯାଏସି, ସେଟା ଭଲସେ ମିଶି ନାଇପାରେ। ତ ସେଥିର୍ଲାଗି ଟିକେ ଟିକେ ପାଏନ୍ ଦେଇକରି ମୁଇଁ ଭଲସେ ମିଶେଇ ଦଉଛେ। ତ ଏଇଟା ବହଲିଆ ହେଇଗଲା, ମୁଇଁ ଆଉ ଟିକେ ପାଏନ୍ ଦେଇକରି ମିଶେଇ ଦଉଛେ। ଏଇ ବେଟରଟାକେ ମୁଇଁ ଏତ୍କି ହିଁ ବହଲିଆ ରଖ୍ବି। ତାରପରେ ଦେଇ ଦଉଛେ ଦେଖୁନ୍, ଏଥିରେ କଞ୍ଚା ଆଲୁକେ କୁରି କରି ପାଏନ୍ ଥି ଭଲସେ ଧୋଇ କରି ରଖିଥିଲି, ସେଟାକେ ଦେଇ ଦଉଛେ। ତାରପରେ ଦେଇ ଦଉଛେ ମୁଇଁ କୁଲା ଗାଜର, ଧନିଆ ପତର, ସିମଲା ମିର୍ଚା, ଟମାଟର ଆଉ ଏଇଟା ଦେଇ ଦଉଛେ ଉଇଲ୍ ପତର ଟିକେ। ତାରପରେ ଦେଇ ଦଉଛେ ମୁଇଁ ଚିଲି ଫ୍ଲେକ୍ସ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ହଳଦୀ ଅଧା ଚାମଚ ନୁ ଟିକେ କମ୍, ଧନିଆ ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଧା ଚାମଚ, ଗୋଲମରିଚ ପାଉଡ଼ର ଛୋଟ ଚାମଚରେ ଚାମଚେ, ଆମଚୁର ପାଉଡ଼ର ଅଧା ଚାମଚ, ମ୍ୟାଗି ମସଲା ଗୋଟେ ଚାମଚ। ଜୁଆନିକେ ମୁଇଁ ହାତେ ଘଷି କରି ଦେଇ ଦଉଛେ, ଫ୍ଲେଭରଟା ଭଲ ଆସ୍ବା ବୋଲି। ଆଉ ଏଇଟା ଦେଇ ଦଉଛେ ନୁନ୍ ସ୍ୱାଦ ଅନୁସାରେ। ତାରପରେ ଦେଖୁନ୍, ସବୁକେ ମୁଇଁ ଭଲସେ ମିଶେଇ ଦଉଛେ। ଏଇଟା ଦେଖୁନ୍, ଟିକେ ବହଲିଆ ଲାଗୁଛେ, ମୁଇଁ ଏଥି ଆଉ ଟିକେ ପାଏନ୍ ମିଶେଇ ଦେବି, ଯେନ୍ତାକି ବେଶୀ ବହଲିଆ ନି କି ବେଶୀ ପାନିଆ ନି ହୁଏ, ସେ ଟାଇପ୍ର ବେଟର୍ ମୁଇଁ ରେଡ଼ି କରୁଛେ। ଏଇଟା ରେଡ଼ି ହେଇଗଲା। ଏଛିନି ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ ଦଉଛେ। କଢ଼େଇରେ 2 ଚାମଚ ତେଲ ଦେଇ ଦଉଛେ। ତେଲଟା ଗରମ ହେଇଗଲା ପରେ ମୁଇଁ ଏଥି ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରଷୋ ଦେଇ ଦଉଛେ। ସୋରଷୋଟା ଫୁଟିଗଲାନ ଦେଖୁନ୍। ଏଛିନି ମୁଇଁ ଗୋଟେ କଞ୍ଚା ମିର୍ଚା ଦେଇ ଦଉଛେ ଆଉ ଲେସୁନ୍ ଦେଇ ଦଉଛେ। ତାରପରେ ଅଦା ଆଉ ଏଇଟା ମେରସୁଙ୍ଗା ପତ୍ର ଟିକେ ଦେଇକରି ଟିକେ ଲାଲ ହେବାର ତକ ଭାଜି ଦଉଛେ। ଆଉ ଏଇଟା ଦେଇ ଦଉଛେ ହିଙ୍ଗୁ ଗୋଟେ ପିଞ୍ଚ। ତାରପରେ ଦେଇ ଦଉଛେ ପିଆଜ। ପିଆଜ କାଟିଥିଲି ମୁଇଁ ଗୋଟେ ପିଆଜ। ପିଆଜକେ ଦେଖୁନ୍, ଲାଲ ହେବାର ତକ ଭାଜି ଦଉଛେ। ଏଇଟା ଲାଲ ହେଇଗଲାନ। ଏଛିନି ମୁଇଁ ଯେନ୍ ବେଟରଟା ଗୁଲି କରି ରଖିଥିଲି ମିଶେଇ କରି ସବୁ, ସେଟାକେ ଦେଇକରି ଲଗାତାର ମୁଇଁ ଘାଣ୍ଟି ଦେବି, ଯେନ୍ତାକି ପିଠାର ଜତନି ଯେନ୍ତା ବନାସନ୍, ମୁଇଁ ସେ ଟାଇପ୍ର ଏଇଟାକେ ଘାଣ୍ଟି କରି ରେଡ଼ି କରିବି। ଏଇଟାକେ ଲଗାତାର ଏନ୍ତା କରି ମୁଇଁ ଘାଣ୍ଟିବି, ନାହେଲେ କଢ଼େଇରେ ଲଟକି ବି ଯାଏସି। ତ ଦେଖୁନ୍, ଏଇଟା ଏନ୍ତା ଘାଣ୍ଟି ଘାଣ୍ଟି କରି ପୁରା ମୁଇଁ ମୋଟା କରୁଛେଁ ଏଇଟାକେ। ତ ଏଇଟା ଦେଖୁନ୍, ହେଇଗଲା। ମୁଇଁ ଏଛିନି ତଲକେ ଉତରେଇ ଦଉଛେଁ। ତାରପରେ ଦେଖୁନ୍, ମୁଇଁ ଗୋଟେ ଷ୍ଟିଲ୍ ଥାଲି ନେଇଛେଁ ଆଉ ସେଥି ତେଲ ଲଗେଇ ଦଉଛେଁ। ତେଲ ଲଗେଇଦେଲେ କାଣା ହେସି, ଯେନ୍ ବେଟରଟା ଦେମି ମୁଇଁ ସେଥି ବିଲକୁଲ ବି ନାଇଁ ଲଟକେ ଆଉ ଥଣ୍ଡା ହେଲା ପରେ କାଟବାର୍ ଲାଗି ବି ବହୁତ ଇଜି ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ସବୁକେ ବହରେଇ ଦେଲି ଥାଲିକେ ଆଉ ସମାନ କରି ମୁଇଁ ଥାଲିରେ ଲଗେଇ ଦଉଛେଁ। ତ ଏଇଟା ହେଇଗଲା ଦେଖୁନ୍। ଏଛିନି ମୁଇଁ ତେଲ ଟିକେ ଟିକେ ଲଗେଇ ଦଉଛେଁ ସବୁଆଡ଼େ ଆଉ ଭଲସେ ଟିକେ ସମାନ କରିଦଉଛେଁ। ଆଉ ଥଣ୍ଡା ହେବାର୍ ଲାଗି 15 ମିନିଟ୍ ଛାଡ଼ି ଦେଇଥିଲି ଦେଖୁନ୍। ତାରପରେ ମୁଇଁ ଏଇଟାକେ ପିସ୍ ପିସ୍ କରି କାଟି ଦଉଛେଁ। କାଟିଦେଲା ପରେ ଏଇଟାକେ ମୁଇଁ ଛାନିଦେବି। ଏ ରେସିପିଟା ମୁଇଁ ପହିଲା ବନେଇଛେଁ, ଭାବିଥିଲି କେନ୍ତା ଲାଗ୍ବା କହିକିରି, ତ ସବକୁ ଭଲ୍ ଲାଗଲା, ସେଥିର୍ଲାଗି ଏ ରେସିପିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲି ଭାବିଲି। ତ ଏଇଟାକେ ଆପଣମାନେ ଛୁଆମାନଙ୍କୁ ବି ଟିଫିନରେ ବନେଇକରି ଦେଇପାରିବେ। ଯେହେତୁ ଭେଜିଟେବୁଲ୍ ପଡ଼ିଛି, ରେସିପିଟା ବହୁତ ହି ଟେଷ୍ଟି ବନିଥିଲା। ତ ଦେଖୁନ୍, ଏଇଟା ମୁଇଁ ପିସ୍ ପିସ୍ କରି କାଟିଦେଲି। ତାରପରେ ଏଇଟାକେ ମୁଇଁ ଫ୍ରାଏ କରିଦେବି। ତ ପହିଲା ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରି କରି ତେଲ ଗରମ କରିଦେଉଛେ। ତେଲଟା ଗରମ ହେଇଗଲାନ ଦେଖୁନ୍। ଏଛିନି ମୁଇଁ ଏଇଟାକେ ଗୋଟେ ଗୋଟେ କରି ଏନ୍ତା ପିସ୍ ଦେଇକରି, ଯେତେ ଧରାବା କଢ଼େଇରେ ସେ ହିସାବେ ଦେଇକରି ମୁଇଁ ଏଇଟାକେ ଲାଲ ଲାଲ କରି ଛାନିଦେବି। ଏଇଟା ଦେଖୁନ୍, ତଲଟା ଲାଲ ଲାଲ ହେଇ ଆସିଲାନ। ମୁଇଁ ଏଇଟାକେ ଉଲ୍ଟେଇ ଦଉଛେ ସବୁକେ। ଉଲ୍ଟେଇ କରି ଦୁହି ଆଡ଼ୁ ସମାନ କରି ଲାଲ କରି ଛାନିଦେବି। ତ ଏଇଟା ଦେଖୁନ୍, ହେଇଗଲା। ମୁଇଁ ଏଛିନି ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ ସବୁ। ଏଇଟା ଆପଣମାନେ ଯେତେ ଖାଇବାର କଥା ସେତେ ବି ଛାନି ପାରବେ, ବାକିଟାକେ ଫ୍ରିଜରେ 2-3 ଦିନ ଲାଗି ରଖିକରି ବି ଛାନିକରି ଖାଇପାରିବେ। ଏଇଟା ଦେଖୁନ୍, ବାକି ଯେନ୍ ବଚିଥିଲା ସେ ସବୁକେ ବି ମୁଇଁ ଛାନି ଦଉଛେ ଆଉ ସେଇ ଟାଇପ୍ର ମୁଇଁ ଉଲ୍ଟେଇ କରି ଲାଲ ଲାଲ କରିଦଉଛେ।
ଏଇଟା ହେଇଗଲା। ଦେଖୁନ୍, ଏଟାକେ ବି କାଢ଼ି ଦଉଛେ ଗୋଟେ ପ୍ଲେଟ୍ରେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ବେସନ ଆଉ ସୁଜିର ଭେଜିଟେବୁଲ୍ ସ୍ନାକ୍ସ। ଆଉ ଏଟାକେ ସସ୍ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଖଣ କରିକିରି ଦେଖାଉଛେ କେନ୍ତା ରେଡ଼ି ହେଇଛି। ଦେଖୁନ୍, ଭିତରଟା କେତେ ବଢ଼ିଆ ସେ ସିଝିଛି ଆଉ ଉପରଟା ପୁରା କୁରକୁରେ ହେଇଛି। ତ ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର୍ ଲାଗି ଏତ୍କି ରହିଲି,